ପିଲାମାନେ, ଆଜି ଆମେ ଆଜି କରିବା କଣ ନା ଆକୃତି ଜାଣିବା। କଣ ହେଲା? ଏଇଟା ଆମେ ବାହାରେ ଗୋଟେ ଗେମଟେ କରିବା। କଣ ନା ଦେଖ, ମୋ ହାତରେ ତିନିଟା ଚିତ୍ର ଅଛି। କଣ ଅଛି? ତିନିଟା ଚିତ୍ର ଅଛି। ହେଲା, ତିନିଟା ଚିତ୍ର କଣ ନା ଗୋଟେ ହେଲା ତ୍ରିଭୁଜ, ଆଉ ଗୋଟେ ହେଲା ଆୟତ ଚିତ୍ର, ଆଉ ଗୋଟେ ହେଲା ଗୋଲକ। କଣ? ଗୋଟେ ଗୋଲକ, ଗୋଟେ ତ୍ରିଭୁଜ, ଗୋଟେ ଆୟତ ଚିତ୍ର ହେଇକି ତିନିଟା ମୋ ହାତରେ ଚିତ୍ର ଅଛି। ତମେ ଜାଣିଲ କଣ କଣ? ଏଇ ଆକୃତିରେ ମୁଁ ତମକୁ ଯେହେତୁ ଚାରି ଜଣ ଲେଖା ଠିଆ କରିଛି, କାହିଁକି ତମ ମନରେ ପ୍ରଶ୍ନ ଉଠୁଥିବ, ଦିଦି ଆମକୁ କାହିଁ ଚାରି ଜଣ ଲେଖା ଠିଆ? ହଁ ନା ନାଇଁ? ତମମାନେ କଣ କରିବ ନା ଏଇ ଯୋଉ ଆକୃତି ମୁଁ ଶିଖେଇଲି, ସେଇ ଆକୃତିକୁ ନେଇକି ତମେ ନିଜେ ନିଜେ ତମର କ୍ଷେତ ପ୍ରସ୍ତୁତ କରିବ। କଣ କ୍ଷେତ ପ୍ରସ୍ତୁତ କରିବ? କେମିତି ନା ମୁଁ ଏଠି ସେଇ ଆକୃତି ଗୁଡାକ ଆଙ୍କି ଦେଇଛି। ଦେଖ, ଆଙ୍କି ଦେଇଛି ନା ନାଇଁ? ଏଇ ଯୋଉ ଆକୃତି ଗୁଡାକ ଆଙ୍କି ଦେଇଛି, ସେଇଗୁଡାକ କଣ କରିବ ନା ତାରି ଚାରିପଟେ ତମେ ମାଟି ଦବ, ତା ଦେହରେ କିଛି ଗଛ ହବ। ହବ। ଯାଅ, ତମେ ତମ ଟିମ୍ ଯାଅ। ଏଇଠି ମାଟି ଅଛି, ବେଶୀ ବାହାରକୁ ଯାଅନି। ଟିମ୍ ଯାଅ, ତମେ ତମ ଟିମ୍ ଯୋଉ ଚାରି ଜଣ ଅଛ ସେଇ ଚାରି ଜଣ। ଶୁଣ।
ଏ ସବୁ ପଳେଇଲେ, ସବୁ ପଳେଇଲେ।
ରାଜା ଘର ଟିମ୍ କଣ କରିବ ନା ତ୍ରିଭୁଜ। ହେଲା। ଆଚ୍ଛା, ତମ ଟିମ୍ ଏଇଟାକୁ କର, ତମ ଟିମ୍ ଏଇଟାକୁ କର। ତମ ଟିମ୍ ଚାଲ। ସୁନ୍ଦର ଭାବରେ ଚାଲ, ଚାଲ, ଚାଲ। ତାକୁ ସାଇଜ କର, ଏମିତି କରିକି ସାଇଜ କର, ତାକୁ ଏମିତି କରିକି ସାଇଜ କର। କ୍ଷେତ ପ୍ରସ୍ତୁତ କରିଦେଇଛ? ଇଏ ସବୁଠୁ ସୁନ୍ଦର ଭାବରେ ଲଗେଇଛି। ଆମ ପିଲାମାନେ ଏଇନା ସମସ୍ତେ ଏଇଠି ଠିଆ ହେଇଛନ୍ତି, ସେମାନେ ଦେଖିକି କହିବେ। ହେଲା, ମୁଁ ଯାହାକୁ ପଚାରିବି ସେଇମାନେ କହିବେ। ତମେ ସମସ୍ତେ ଲାଇନ୍ ହେଇକି ସେଇ ଉପରେ ଠିଆ ହେଇଯାଅ। ଆଚ୍ଛା, ମୁଁ କହିଥିଲି କଣ କରିବାକୁ ନା କ୍ଷେତ ପ୍ରସ୍ତୁତ କରିବାକୁ, ହଁ ନା ନାଇଁ? କଣ କଣ ଦେଇଥିଲି ତମକୁ ଟାସ୍କ? ଏଇଟା କଣ? ଗୋଲକ। ଗୋଲକ ଟିମ୍ କିଏ କରିଥିଲ ଘର? ତାପରେ କୋଉ ଟିମ୍ କରିଥିଲ ଏଇଟା? ଆୟତ ଚିତ୍ର ଘର। ତମେ କରିଥିଲ କଣ? ଆଚ୍ଛା, ତମେ କରିଥିଲ ତ୍ରିଭୁଜର କ୍ଷେତ। ହେଲା, ଆସ ଦେଖିବା। ତ୍ରିଭୁଜ କ୍ଷେତଟା ଠିକ ଅଛି, ପୁରା ସୁନ୍ଦର ଭାବରେ ହେଇଛି, ବହୁତ ସାରା ଗଛ ଲାଗିଛି। ତାହେଲେ ତମକୁ ପ୍ଲସ୍ ପଏଣ୍ଟ ଦିଆହେଲା। ଆକୁ ଦେଇଥିଲି ଆୟତ ଚିତ୍ର, ତମେ ଧରିଛ, ଦେଖିଲ କୋଉ ଭଳିଆ, କିନ୍ତୁ ତମେ ତାକୁ କଣ କରୁଛ ନା ବଙ୍କା ଢଙ୍କା କରିଦେଇଛ। ସମସ୍ତେ ରାଜି ନା ନାଇଁ? ବଙ୍କା ତମର ହେଇଛି, କିନ୍ତୁ ବଙ୍କା ଅଛି, ତାହେଲେ ତମର ହବନି। ଏଇଟା କଣ କି? ଏଇ କଣ କରାହେଇଛି? ଗୋଲକ। ଗୋଲକ ସେଟା ପ୍ରସ୍ତୁତ କରିବାକୁ ତମକୁ ଦିଆହେଇଥିଲା। ତମେ ଗୋଲକ ଠିକ କରିଛ, କିନ୍ତୁ ଏଥିରେ ଗଛ ଲଗେଇବାକୁ କାହିଁ କଣ ଗଛ ମତେ ଖାଲି ଦେଖାଯାଉଛି। ତାହେଲେ ସୁନ୍ଦର କାହାର ହେଇଛି?